ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଖବରଟି ହେଉଛି ଆସିକାରେ ଦୁଇ ଦଳିତ ଯୁବକଙ୍କୁ ନିର୍ଯାତନା ମାମଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଥିବା ନେଇ ସୂଚନା ରହିଛି। ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ଗୋ ଚାଲାଣ ଅଭିଯୋଗରେ ଅକଥନୀୟ ନିର୍ଯାତନା ଦେଇଥିଲେ, କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଥିଲା ଏବଂ ଆସିକାରେ ଯେତେବେଳେ ଦୁଇ ଦଳିତ ଯୁବକଙ୍କୁ ନିର୍ଯାତନା ମାମଲା ଦିଆଯାଇଥିଲା, ଇଏ ଖବରକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚା ଆଲୋଚନା କରାଯାଇଥିଲା, ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଯାଇଥିଲା ଏବଂ ଇଏ ଘଟଣାରେ ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଗୋଚାଲାଣ ଅଭିଯୋଗରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଦଳିତ ଯୁବକଙ୍କୁ। ଇଏ ଘଟଣାରେ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁ ଲୋକଙ୍କର ଏଥିରେ ହାତ ରହିଥିଲା, ମୁଖ୍ୟ ଅଭିଯୁକ୍ତ, ତାକୁ ପୋଲିସ ଗିରଫ କରିସାରିଛି। ଗିରଫଦାରୀ ସଂଖ୍ୟା ଏହାରି ଭିତରେ 12କୁ ବୃଦ୍ଧି ପାଇଛି। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, ଯେଉଁଭଳି ଭାବରେ ଦଳିତ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା, କଙ୍ଗାରୁ କୋର୍ଟରେ ଫେସଲା କରାଯାଇଥିଲା ଏବଂ ୟାର ଭିତରେ ପୋଲିସ ଆକ୍ସନ ମୋଡକୁ ଆସିଛି, ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି। ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। କଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ଗତ ରବିବାର ଦିନ ଏକ ନିନ୍ଦନୀୟ ଘଟଣା ଘଟିଥିଲା, ବିଶେଷ କରି ଜାହାଡା ଗ୍ରାମରେ, ଯୋଉଟା ଧରାକୋଟ ପୋଲିସ ଅଣ୍ଡରରେ ଯାଉଛି। ତ ସେ ଘଟଣାକୁ ନେଇ ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟ ରାଜନୀତି କେବଳ ନୁହେଁ, କେନ୍ଦ୍ରରେ ମଧ୍ୟ ଘଟଣାକୁ ଘୋର ନିନ୍ଦା କରାଯାଉଥିବା ସମୟରେ ଦୀର୍ଘ 4 ଦିନ ହେଲା ଆପଣ ଦେଖିବେ ଯୋଉ ପୀଡିତଙ୍କ ଗାଁ ରହିଛି ସିଙ୍ଗିପୁର, ସେଠାକୁ ବିଭିନ୍ନ ରାଜନୈତିକ ଦଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦଳିତ ସଂଗଠନ ମାନଙ୍କର ନମ୍ବର ଲାଗୁଛି। ସବୁଠାରୁ ବଡ ଘଟଣା, ଆକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ମଧ୍ୟ ସୃଷ୍ଟି ହେଇଛି। ତ ଏଭଳିଆ ସ୍ଥିତିରେ ପୋଲିସର ମଧ୍ୟ କାର୍ଯ୍ୟଦକ୍ଷତାକୁ ନେଇ ବହୁବାର ପ୍ରଶ୍ନବାଚୀ ଉଠିଥିଲା। କିନ୍ତୁ ଆଜି ଆପଣ ଦେଖିବେ, ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି ଯେ ମୁଖ୍ୟ ଆସାମୀ ରହିଛି ଏବଂ ପୀଡିତଙ୍କ ପକ୍ଷରୁ ଯାହା ନାଁରେ ପ୍ରଥମେ ଏଫଆଇଆର ଦିଆଯାଇଥିଲା, ତାକୁ ବର୍ତ୍ତମାନ ପୋଲିସ ବାହାର ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହୋଇଛି। ଆ ସହିତ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ, ଗତ 2 ଦିନ ତଳେ 8 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ପଠାଯାଇଥିଲା। ସେ ଭିତରେ ଜଣେ ନାବାଳକ ଥିଲେ। ତା ପରବର୍ତ୍ତୀ ସମୟରେ କାଲି ମଧ୍ୟ 2 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆଜି ଯାହା ସୂଚନା ଆସି ମିଳୁଛି ଯେ ବାହାର ରାଜ୍ୟରୁ ଯୋଉ ଆସ୍କା ଏସଡିପିଓ ରହିଛନ୍ତି, ତାଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଥିଲେ ଏବଂ ଟିମ୍ଙ୍କ ମାଧ୍ୟମରେ ଏ ଯୋଉ ମୁଖ୍ୟ ଆସାମୀ ଯିଏ ରହିଥିଲା, ଯାହା ନାଁରେ ପୀଡିତଙ୍କ ପକ୍ଷରୁ ଥାନାରେ ଏଫଆଇଆର ଦିଆଯାଇଥିଲା, ତାକୁ ଗିରଫ କରିବା ସହିତ ଅନ୍ୟ ଜଣେ ମଧ୍ୟ ଗିରଫ ହୋଇଛି। ତେଣୁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବାର ବ୍ୟବସ୍ଥା ରହିଛି। ଆ ସହିତ ଆପଣ ଦେଖିବେ, ଏ ଯୋଉ ଘଟଣା କେବଳ ଜଣେ ଦୁଇ ଜଣର ଘଟଣା ନଥିଲା, 20ରୁ 25 ଜଣ ଏଥିରେ ସମ୍ପୃକ୍ତ ଥିଲେ ଏବଂ ଯୋଉ ଦଳିତ 2 ଜଣ ଥିଲେ ସେମାନଙ୍କୁ ପୁରା ଗାଁରେ ନଣ୍ଡା କରି ବୁଲେଇବା ସହିତ ଆପଣ ଦେଖିବେ ଯୋଉଟା ଅତ୍ୟନ୍ତ ଦୂଷିତକର ପାଣି ମଧ୍ୟ ତାଙ୍କୁ ପିଆଯାଇଥିଲା। ତେଣୁ ଏ ଯୋଉ ଘଟଣାକୁ ବର୍ତ୍ତମାନ ପୋଲିସ ମଧ୍ୟ ଗୋଟେ ଗୁରୁତର ସହିତ ନେଇଛି। ଏବେ ବର୍ତ୍ତମାନ ଗିରଫ ସଂଖ୍ୟା 12ରେ ପହଞ୍ଚିଛି ଏବଂ ଯାହା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯିଏ କେସର ଆୟ ରହିଛନ୍ତି ଆସ୍କା ଏସଡିପିଓ ତାଙ୍କ ସହିତ, ଯେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିପାରେ।
ନିହାତି ଭାବରେ ଗିରଫଦାରୀ ସଂଖ୍ୟା ଆହୁରି ଆଗକୁ ବଢିପାରେ ଏବଂ ୟାର ଭିତରେ ଗିରଫଦାରୀ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିସାରିଛି। କଙ୍ଗାରୁ କୋର୍ଟ କରାଯାଇଥିଲା, ଗୋଚାଲାଣ ଅଭିଯୋଗରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ଦଳିତ ଯୁବକଙ୍କୁ ଏବଂ ଏହାର ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ଗୋଟିଏ ପରେ ଗୋଟିଏ ଅଭିଯୁକ୍ତଙ୍କୁ ବାନ୍ଧିବା ପ୍ରକ୍ରିୟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।